ଏସ୍ସିବି ମେଡିକାଲରେ ହେବ 17 ମହଲା ପାର୍କିଂ। ରାଜ୍ୟର 7ଟି ମେଡିକାଲ କଲେଜ କ୍ୟାମ୍ପସରେ ଆଟେଣ୍ଡାଣ୍ଟଙ୍କ ପାଇଁ ବିଶ୍ରାମ ଗୃହ ହେବ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟକ୍ରମ ସମୀକ୍ଷା କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକସେବା ଭବନଠାରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକ ଏସ୍ସିବି ମେଡିକାଲ କଲେଜର ପୁନଃ ବିକାଶ କାର୍ଯ୍ୟ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ଏସ୍ସିବି ମେଡିକାଲ କଲେଜକୁ ଏକ ବିଶ୍ୱସ୍ତରୀୟ ମେଡିକାଲ କଲେଜ ରୂପରେ ବିକଶିତ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ ଆବଶ୍ୟକୀୟ ପାର୍କିଂ ସୁବିଧା ଉପରେ ବୈଠକରେ ଆଲୋଚନା ହୋଇଥିଲା। ଏସ୍ସିବି ମେଡିକାଲ କଲେଜରେ 6.51 ଏକର ପରିମିତ ଅଞ୍ଚଳରେ 17 ମହଲାର ଏକ ମଲ୍ଟି ଲେଭେଲ ପାର୍କିଂ ସୁବିଧା ବିକଶିତ କରାଯିବ। ପାର୍କିଂ ସୁବିଧା ଉଭୟ ଏସ୍ସିବି ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ଆସୁଥିବା ରୋଗୀ ଏବଂ ଆଟେଣ୍ଡାଣ୍ଟମାନେ ବ୍ୟବହାର କରିପାରିବେ। ଖୁବ୍ ଶୀଘ୍ର ଡିପିଆର୍ ପ୍ରସ୍ତୁତ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ଏବଂ ବୁର୍ଲା ମେଡିକାଲ କଲେଜର ପୁନଃ ବିକାଶ କାର୍ଯ୍ୟ ଉପରେ ବୈଠକରେ ଆଲୋଚନା ହୋଇଥିଲା। ଏହା ସହିତ ପାଣିକୋଇଲି ଟ୍ରମା କେୟାର ସେଣ୍ଟରକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ପିପିପି ମୋଡ୍ରେ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। କଟକ, ବ୍ରହ୍ମପୁର, ବୁର୍ଲା, ସୁନ୍ଦରଗଡ଼, କୋରାପୁଟ, ବାରିପଦା, ବଲାଙ୍ଗୀରରେ ଥିବା ସରକାରୀ ମେଡିକାଲ କଲେଜ କ୍ୟାମ୍ପସରେ ଆଟେଣ୍ଡାଣ୍ଟଙ୍କ ପାଇଁ ବିଶ୍ରାମ ଗୃହ ନିର୍ମାଣ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, 17 ମହଲା ପାର୍କିଂ ନିର୍ମାଣ ହେବ, ଏ ବାବଦରେ ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସଭା ଭବନରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ଏବଂ ବିଶେଷ ଭାବେ ଏସ୍ସିବିରେ ଯୋଉ ମଲ୍ଟି ଷ୍ଟୋରେଜ ପାର୍କିଂ ବ୍ୟବସ୍ଥା କରାଯାଉଛି, ସେ ତାର ତଦାରଖ କରିଛନ୍ତି, ତାକୁ ଆଲୋଚନା କରିଛନ୍ତି। ତା ସହିତ 7ଟି ପ୍ରମୁଖ ମେଡିକାଲ କଲେଜ ରାଜ୍ୟର, ଯୋଉଠିକି ଆଟେଣ୍ଡାଣ୍ଟଙ୍କ ପାଇଁ ବିଶ୍ରାମ ଗୃହ କରାଯାଉଛି। ଏବଂ ଆପଣ ଯଦି ଦେଖିବେ, ଯୋଉ ମେଡିକାଲକୁ ଯୋଉମାନେ ଆସୁଛନ୍ତି ରୋଗୀ, ରୋଗୀଙ୍କ ସମ୍ପର୍କୀୟ ମାନେ, ସେତେବେଳେ ରୋଗୀଟି ବେଡରେ ରହୁଛି, ତାର ଜଣେ ସମ୍ପର୍କୀୟ ସେ ବାହାରେ ହୋଟେଲରେ ରହିବା ବା କୋଉଠି ରହିବା ବା ବେଡ ପାଖରେ ଠିଆ ହେଇ ରହିବା ଗୋଟେ ସମ୍ଭବପର ହେଉନାହିଁ। ତେଣୁ ତାଙ୍କ ପାଇଁ ଗୋଟେ ବିଶ୍ରାମ ଗୃହର ନିହାତି ଆବଶ୍ୟକତା ରହିଛି। ଯଦି ଏସ୍ସିବି କଥା କହିବେ, ଏସ୍ସିବି କିଭଳି ସର୍ବବୃହତ ରାଜ୍ୟର ମେଡିକାଲ କଲେଜ ହେଇଥିଲେ ମଧ୍ୟ ସାରା ଦେଶରେ କେମିତି ଗୋଟେ ବିଶ୍ୱସ୍ତରୀୟ ହସ୍ପିଟାଲ ହେଇପାରିବ, ସେ ଯୋଜନା ରାଜ୍ୟ ସରକାରଙ୍କର ରହିଛି, ଯୋଉଥିପାଇଁ ଏସ୍ସିବିର ନୂଆ କାର୍ଯ୍ୟ, ଏସ୍ସିବିର ନୂଆ ବିଲ୍ଡିଂ କାର୍ଯ୍ୟ ଜାରି ରହିଛି। ଏବଂ ବର୍ତ୍ତମାନ ଏସ୍ସିବିର 6.51 51 ଏକର ପରିମିତ ଜମିରେ 17 ମହଲା, ଯାହାକି G+16 building, ଗୋଟେ ମଲ୍ଟି ଲେବୁଲ ପାର୍କିଂ ସୁବିଧା କରାଯାଉଛି। ଏବଂ ପାର୍କିଂ ଉଭୟ ଏସ୍ସିବି ମେଡିକାଲ କଲେଜ ଏବଂ ତା ସହିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ, ଉଭୟ ହସ୍ପିଟାଲକୁ ଯୋଉ ରୋଗୀ, ରୋଗୀଙ୍କ ଆଟେଣ୍ଡାଣ୍ଟ ଆସୁଛନ୍ତି, ସେମାନେ ବ୍ୟବହାର କରିପାରିବେ। ଏଇ ଯୋଉ ମଲ୍ଟି ଷ୍ଟୋରେଜ ବିଲ୍ଡିଂ ହଉଛି, ତାର 12 ମହଲା ପର୍ଯ୍ୟନ୍ତ ପାର୍କିଂ ସୁବିଧା ରହିବ ଏବଂ ଅବଶିଷ୍ଟ ମହଲା ଗୁଡିକରେ ଯେମିତିକି administrative block, anatomy block, B pharma, D pharma ଏର କଲେଜ ଗୁଡିକ କାର୍ଯ୍ୟକ୍ଷମ ହେବ। ଏବଂ ତା ସହିତ ଆପଣ ଜାଣିଛନ୍ତି, ଯଦି ଏନ୍ଇପି 2020ରେ ଯେମିତିକି କୁହାଯାଇଛି ଯେ ଛାତ୍ରଛାତ୍ରୀ ମାନଙ୍କୁ ଚାପମୁକ୍ତ ରଖିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଆବଶ୍ୟକତା, ଏଠି ମଧ୍ୟ ମେଡିକାଲ କଲେଜର ଛାତ୍ରଛାତ୍ରୀ ମାନଙ୍କୁ ଚାପମୁକ୍ତ ରଖିବା ପାଇଁ ଇନଡୋର ଗେମ୍, ସୁଇମିଂ ପୁଲ ଏସବୁର ବ୍ୟବସ୍ଥା କରାଯାଉଛି। ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଏ ନିର୍ଦ୍ଦେଶ ଦେଇଛନ୍ତି ଖୁବ ଶୀଘ୍ର ଡିପିଆର ପ୍ରସ୍ତୁତ କରିବା ପାଇଁ। ଏବଂ 13ଟି ହାଉସିଂ ବା ଚାଲିଛି, ଟାୱାର କାମ ଏବେ ଚାଲିଛି, ଯୋଉଥିରେ କି 672ଟି ଆବାସିକ ୟୁନିଟ ଏବଂ 2244ଟି ଛାତ୍ରଛାତ୍ରୀଙ୍କ ହଷ୍ଟେଲ, 2244 ଛାତ୍ରଛାତ୍ରୀଙ୍କ ହଷ୍ଟେଲ।
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକ୍ରମରେ ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଭଳି କହିଛନ୍ତି ଏବଂ ଏସ୍ସିବି ମେଡିକାଲ କଲେଜର ଆବଶ୍ୟକୀୟ ପାର୍କିଂ ସୁବିଧା ଉପରେ ଆଲୋଚନା ହୋଇଛି। 17 ମହଲା କରାଯିବ ପାର୍କିଂକୁ। 6.5 ଏକର ପରିମିତ ଅଞ୍ଚଳରେ 17 ମହଲାର ମଲ୍ଟିଲେଭେଲ ପାର୍କିଂ ହେବ। ଏହା ସହିତ ବ୍ରହ୍ମପୁର ଏବଂ ବୁର୍ଲା ମେଡିକାଲ କଲେଜର ମଧ୍ୟ ପୁନଃ ବିକାଶ କାର୍ଯ୍ୟ ଉପରେ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ରହିଥିଲେ।